ଗଜପତି ଜିଲ୍ଲାରେ ମୋ ସେବା କେନ୍ଦ୍ରର ଶୁଭାରମ୍ଭ। ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ 5 ନମ୍ବର ୱାର୍ଡର ରାଜଦାଣ୍ଡ ସାହିରେ ଓଡ଼ିଶା ସରକାରଙ୍କ ପୋର୍ଟାଲ ୱାନ୍ ମୋ ସେବା କେନ୍ଦ୍ରକୁ ଭର୍ଚୁଆଲ ମୋଡ୍ରେ ଉଦ୍ଘାଟନ କରିଛନ୍ତି ମୁଖ୍ୟମନ୍ତ୍ରୀ। ମୋ ସେବା କେନ୍ଦ୍ର ଦ୍ୱାରା ଜନସାଧାରଣ ଜନ୍ମ ପ୍ରମାଣପତ୍ରଠାରୁ ଆରମ୍ଭ କରି ସରକାରୀ ବସ୍ରେ ଟିକେଟ୍ ଓ ଅନ୍ୟାନ୍ୟ ବହୁ ସୁବିଧା କମ୍ ଖର୍ଚ୍ଚରେ ପାଇପାରିବେ। ଏଥିପାଇଁ ସରକାରୀ କାର୍ଯ୍ୟାଳୟକୁ ଆଉ ଯିବାକୁ ପଡ଼ିବ ନାହିଁ। ଆଗାମୀ ଭବିଷ୍ୟତରେ ଏଭଳି ମୋ ସେବା କେନ୍ଦ୍ର ଜିଲ୍ଲାର ବିଭିନ୍ନ ପଞ୍ଚାୟତ ସମେତ ପାରଳାଖେମୁଣ୍ଡି ଓ କାଶୀନଗରର ବିଭିନ୍ନ ୱାର୍ଡରେ ଖୋଲାଯିବ ବୋଲି ସୂଚନା ଦେଇଛନ୍ତି ଗଜପତି ଜିଲ୍ଲାପାଳ ଅନୁପମ ସାହା। ଆୟୋଜିତ କାର୍ଯ୍ୟକ୍ରମରେ ଉପଜିଲ୍ଲାପାଳ ସଂଗ୍ରାମ ଶେଖର ପଣ୍ଡା, ପାରଳାଖେମୁଣ୍ଡି ପୌର ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ରାଉତ ଏବଂ ସ୍ଥାନୀୟ ଅଞ୍ଚଳର ବହୁ ସାମାଜିକ କର୍ମୀ, ବୁଦ୍ଧିଜୀବୀ, ଗଣମାଧ୍ୟମ ପ୍ରତିନିଧି ଉପସ୍ଥିତ ରହିଥିଲେ। ଗଜପତିରୁ ବିବେକାନନ୍ଦ ବେହେରାଙ୍କ report, Awaaz Media. Please subscribe Awaaz Media on YouTube and press the bell icon.